ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଯଦୁପୁର ସୈୟଦ ମମତାଜ ଅଲି ହାଇସ୍କୁଲ ଏବଂ ଏହା ଯାହାକୁ କି ଗୋଟେ ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି। ଏବଂ ଇଏ ହେଉଛି ବର୍ତ୍ତମାନ ଚିତ୍ର, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପିଲାମାନେ, ପରୀକ୍ଷାର୍ଥୀମାନେ ଧାଡ଼ି ବାନ୍ଧି ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ ପଥରେ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯେଉଁ କଥା ହେଉଛି ଯେ ଆଜି ହେଉଛି ପ୍ରଥମ ଦିନ, ପ୍ରଥମ ଦିନରେ ମାତୃଭାଷାରେ ପିଲାମାନେ ପରୀକ୍ଷା ଦେବେ ଏବଂ ପ୍ରଥମ ଦିନରେ 1 ଘଣ୍ଟା ପୂର୍ବରୁ ପିଲାମାନଙ୍କୁ ଭିତରକୁ ଛଡ଼ାଯାଉଛି, ପ୍ରବେଶ କରାଯାଉଛି। ଏବଂ ଯେହେତୁ ପ୍ରଥମ ଦିନ, ତେଣୁକରି ପିଲାମାନେ ଆଗୁଆ ଆସିବା ପାଇଁ ମଧ୍ୟ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଯେତେବେଳେ ପ୍ରବେଶ ପଥକୁ ସେମାନେ ଆସୁଛନ୍ତି, ତାଙ୍କର କଡ଼ାକଡ଼ି ଯାଞ୍ଚ କରାଯାଉଛି, ଯେଭଳି କପିକୁ ରୋକାଯାଇପାରିବ, ଯେଭଳି କପିକୁ କେହି ନ ନେଇ ଭିତରକୁ ଯିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ପ୍ରବେଶ ପଥରେ ସାନିଟାଇଜର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ସାନିଟାଇଜ କରି ଭିତରକୁ ଛଡ଼ାଯାଉଛି। ବଡ଼ କଥା ହେଉଛି ଯେ ଚଳିତ ବର୍ଷ ଯେଉଁ ସମେଟିଭ୍ 2 ପରୀକ୍ଷା ଆରମ୍ଭ ହେବାକୁ ଆଜିଠାରୁ ଆରମ୍ଭ ହେଉଛି, ନିହାତି ଭାବରେ 100% ସିଲାବସରେ ପିଲାମାନେ ପରୀକ୍ଷା ଦେବେ। ଆପଣ ଜାଣିଛନ୍ତି, 2 ବର୍ଷ କୋଭିଡ ଯୋଗୁଁ ପ୍ରଭାବିତ ହୋଇଥିଲା ଶିକ୍ଷା କ୍ଷେତ୍ର, ସବୁଠୁ ବେଶୀ ପ୍ରଭାବିତ ହୋଇଥିଲେ ମାଟ୍ରିକ ପରୀକ୍ଷାର୍ଥୀମାନେ, ଯେଉଁମାନେ କି ପରୀକ୍ଷା ଦେଇପାରିନଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗତ ବର୍ଷ ଆରମ୍ଭ ହୋଇଥିଲା ଅଫଲାଇନ୍ ମୋଡ଼ରେ ପରୀକ୍ଷା, ସେ ସମୟରେ 30% ସିଲାବସକୁ କାଟି ଦିଆଯାଇଥିଲା, 70% ସିଲାବସରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ ସ୍ୱାଭାବିକ ସ୍ଥିତି ରହିଛି ଏବଂ ଏଭଳି ସ୍ଥିତିରେ 100% ସିଲାବସରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ ପରୀକ୍ଷା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ବୋର୍ଡ ପକ୍ଷରୁ ମଧ୍ୟ ଫ୍ଲାଇଂ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି, ସେଣ୍ଟ୍ରାଲ ସ୍କ୍ୱାଡ ମଧ୍ୟ ଅଛନ୍ତି। ତେଣୁକରି ଛାତ୍ରଛାତ୍ରୀମାନେ କିଭଳି ଶୃଙ୍ଖଳିତ ଭାବେ, ସୁରକ୍ଷିତ ଭାବେ ପରୀକ୍ଷା ଦେବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେହେତୁ ବର୍ତ୍ତମାନ ପରୀକ୍ଷାର୍ଥୀ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ତା ଭିତରକୁ ଗଣମାଧ୍ୟମକୁ ବାରଣ ରହିଛି, ତେଣୁକରି ଆମେ ଦୂର ରହି ଚିତ୍ର ଆପଣଙ୍କର ଦେଖାଉଛୁ ଯେ କେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଭିତରକୁ ପ୍ରବେଶ କରୁଛନ୍ତି ପରୀକ୍ଷା କେନ୍ଦ୍ରକୁ। ଏବଂ ଆଉ କିଛି ସମୟରେ ପରୀକ୍ଷା ହଲ୍କୁ ସେମାନେ ଯିବେ ଏବଂ ପରୀକ୍ଷା ଆରମ୍ଭ ହେବ। 8ଟାରୁ ପରୀକ୍ଷା ଆରମ୍ଭ ହେବ, 10ଟା ଯାଏଁ ଚାଲିବ ପରୀକ୍ଷା।